ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning. କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୋ ଚ୍ୟାନେଲରେ ଯିଏ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଘଣ୍ଟି ବଟନ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା ଆମର ଆଜି ରୋଷେଇ କ'ଣ ହେଉଛି। ଚାଲନ୍ତୁ ଦେଖିବେ, ମୁଁ ରୋଷେଇ କରୁଛି। ଆଜି ଆମର ଆଇଟମ୍ ହେଉଛି ଭେଣ୍ଡି କଟା ଭଜା, ଦହି ବାଇଗଣ। ଏଠି ମୁଁ ଚାଉଳ ବତୁରେଇଛି କଖାରୁ ଫୁଲ ବରା ହେବା ପାଇଁ, ବୋଇତାଳୁ ଫୁଲ ବରା। ତମକୁ ଯେତିକି କ'ଣ ଭଲ ଲାଗେ ଖାଇବୁ?
ମୋର ଭେଣ୍ଡି।
ଭେଣ୍ଡି ଭଜା ଭଲ ଲାଗେ ନା ଖାଇ?
ହଁ।
ଆଜି ତମ ଫେଭରାଇଟ୍ ତାହେଲେ ହେଇଛି।
ବଡ଼ ଗୁଡ଼ା କିଛି ଶାଗ କରିବା ପାଇଁ।
ଶାଗ ବି ହବ ଆଜି?
ହଁ।
ଆଉ ଦେଖିବା କ'ଣ କରିବା। ଆଉ ଏମିତି କାହିଁ କାଟନ୍ତି? ଗୋଟା ଭାଜିଲେ ହବ ନା ହୁଏନା?
ଗୋଟା ହେଲେ କଣ, ଏତେ ବଡ଼ ଭେଣ୍ଡିଟାକୁ କଣ ପାଟିରେ ପୁରେଇକି ଚୋବେଇ ହଁ।
ଚାଲନ୍ତୁ, ଇଏ କଟା ସରିଲା, ଥୋଇଦେବା। କଖାରୁ ସେପଟେ ବୋଇତାଳୁ କୁହନ୍ତି। ଆଁ?
ହୁଁ।
ଆମ ଜଗତସିଂହପୁରରେ କଖାରୁ କୁହନ୍ତି, ମୁଁ କଖାରୁ କହିଦେଇଛି। ଆକୁ ଏମିତି ଗୋଟା ବଟାରେ ପକେଇକି ଭଜା ସେକା ହବ ତେଲରେ। ଏଇଟା ଫୋପାଡ଼ି ଦେବା ନା ତାକୁ ଗୁଣ୍ଡ ଗୁଣ୍ଡ କରି ଭାଜିଦେବା, ଯୋଉ ତା ଦେହରେ ପକେଇ ବରା କରିଦେବା?
ହୁଁ, ଯାହା କରୁଛ କର।
ଭଲ ଲାଗିବ?
ଫୋପାଡ଼ିବ କାହିଁକି?
ଏଇଟା କାଲି ମାଇଁ ଦେଇଥିଲେ, ପୁରା ବାସି ଫୁଲ ଗୁଡ଼ା ପୁରା ସବୁ ନଷ୍ଟ ହେଇଥିଲା। କାଲି ଦୁଇଟା ବରା କରିଥାନ୍ତି, ଆଉ ସେଥିପାଇଁ ଦେଖିଲି। ଏଇଟା ଆମ ବାଡ଼ିର ନା କିଏ ଦେଇଥିଲେ?
କିଏ ଦେଇ ମୁଁ ଜାଣିନି ତ।
ଆମ ବାଡ଼ିର ହେଇଥିବ ତ, ଆଉ କେଉଁଠୁ ଆସିଥିବ, ନହେଲେ ମାଇଁ ଦେଇଥିବେ।
ହୁଁ।
ଯେତି ଆଜି କ'ଣ ଖାଇଲ ସନ୍ଧ୍ୟା? ସକାଳୁ ମୁଁ ତ ନଥିଲି, ସିଆଡ଼େ ପଳେଇଥିଲି ଟିକେ।
କ'ଣ?
ସେପଟେ ଓଳାଓଳି ଇଏ ଥିଲେ। ତମେ କ'ଣ ଖାଇଲ? ମୁଁ ତ ଦେଖିନି ତମକୁ।
ରୁଟି ଆଉ କ'ଣ।
ରୁଟି ଭଜା ଖାଇଦେଇ ବସିଛି ହଁ ପେଟ।
ହୁଁ।
ମୋର ଆଜି ବା ଝଡ଼ାଝଡ଼ି ଘର ଥିଲା। ସରିଲା।
କଟା ସରିଲା?
କଟା ସରିଲା। ଫୁଲ ବରା ପାଇଁ ଚାଉଳ, ଶୁଖିଲା ଲଙ୍କା, ରସୁଣ, ଜିରା ଆକୁ ଆମେ ଗ୍ରାଇଣ୍ଡର କରି ଆଣିବା। ଲାଗିଯାଉଛି।
କ'ଣ କହିଲ?
ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ ଆମେ ଗୋଳେଇ ଦେବା। ଏବେ ମୁଁ ଷ୍ଟାର୍ଟ କରିବି ରୋଷେଇ। ଚାଲନ୍ତୁ ଦେଖିବା ଦହି ବାଇଗଣ। କଡ଼େଇରେ ହାଲକା ତେଲ ଗରମ କରିଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ମୋର ତେଲ ଗରମ ହେଇସାରିଲାଣି। ଏବେ ମୁଁ ବାଇଗଣକୁ ଛାଣିକି ପାଣିରୁ ପକାଇଦେବି। ତେଲରେ ବାଇଗଣ ପଡ଼ିଗଲା। ଏବେ ତାକୁ ଟିକେ ଭାଜି ନେବା, ହାଲକା ହାଲକା ଭାଜି ନେବା। ଭାଜି ନେଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣଙ୍କର ଯେତିକି ଲୁଣ ଖାଇବେ କଥା ସେତିକି ପକାଇଦେବେ। ଆଉ ଟିକେ ଭାଜିଦେବା ପରେ ଆମେ ଗୋଟେ ପ୍ଲେଟ୍ ଆଣି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଏବେ ଗୋଟେ ମୋ ଡାଲି ବସିଛି।
ଟିକେ ଲେଉଟେଇ ଦେବା, ଦେଖିବା ଭାଜି ହେଲାଣି କି ନାହିଁ। 2ରୁ 3 ମିନିଟ୍ ପରେ ଟିକେ ଘୋଡ଼ଣୀ କାଢ଼ିକି ତାକୁ ଏକଡ଼ ସେକଡ଼ କରିଦେବା। ଆଉ ଥରେ ପୁଣି ତାକୁ ଘୋଡ଼େଇ ଦେବା, ନହେଲେ ବାଇଗଣ କାଞ୍ସିଜା ହେଇଯିବ। ଡାଲି ମୋର ସିଟି ଦେଲାଣି ସେପଟେ। ଦେଖନ୍ତୁ, ବାଇଗଣ ପୁରା ଭଲସେ ଭାଜି ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍, ପୁରା ଭଲସେ ଭାଜି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କଢ଼େଇରୁ କାଢ଼ିକି ପ୍ଲେଟ୍ରେ ରଖିଦେଲି। ଏବେ ଆମେ ତାକୁ ଛୁଙ୍କ ଦେବା। ଆପଣମାନଙ୍କୁ ଦହି ବାଇଗଣ ଭଲ ଲାଗେ କି ନାହିଁ, କମେଣ୍ଟ ବକ୍ସରେ କହିବେ। ଏବେ ମୁଁ ଫୁଟେଇବା ପାଇଁ ତେଲରେ ଫୁଟଣ ପକାଇଲି, ଶୁଖିଲା ଲଙ୍କା ପକାଇଲି, ଭୃସଙ୍ଗ ପତ୍ର ପକାଇବି। ଭୃସଙ୍ଗ ପତ୍ର ପକାଇଦେଲା ପରେ ହାଲକା ଭାଜି ନେବା। ତାପରେ ହାଲକା ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ ଦେଇଦେବା। ତାକୁ ଟିକେ ଏକଡ଼ ସେକଡ଼ କରିଦେବା। ତାପରେ ଭଜା ହେଇଥିବା ବାଇଗଣ ତା ଦେହରେ ଆଡ଼୍ କରିଦେବା। ତାକୁ ଟିକେ ପକାଇ ଭାଜିଦେବା ଆଉ ଥରେ। ତାପରେ ରଖିଥିବା ଦହିକୁ ଆଡ଼୍ କରିଦେବା। ବେଶୀ ଫୁଟେଇବେନି ଦହି, ବେଶୀ ଦହି ଫୁଟେଇଲେ ପୋଡ଼ିଯିବ। ହାଲକା ଫୁଟେଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦହି ବାଇଗଣ। ଏବେ ମୁଁ ଡାଲି ଛୁଙ୍କ ଦେବି। ଆଉ ଫାଙ୍କା ଟାଇମ୍ରେ ଆପଣମାନଙ୍କୁ କ'ଣ କରିବାକୁ ଭଲ ଲାଗେ? ଗୀତ ବୋଲିବାକୁ ଭଲ ଲାଗେ ନା ବୁକ୍ସ ପଢ଼ିବାକୁ ଭଲ ଲାଗେ? ମୋତେ ତ ରୋଷେଇ କଲାବେଳେ ସ୍ଲୋ ସ୍ଲୋ ଭଏସ୍ରେ ଗୀତ ବୋଲିବାକୁ ଭଲ ଲାଗେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଛୋଟ ଗୀତଟେ ଗାଇ ଦେଉଛି। ମୋତେ ତ ନେଇଛି କିଣି ଗୋଟେ ବିଦେଶିନୀ, ମୋତେ ତ ନେଇଛି କିଣି ଗୋଟେ ବିଦେଶିନୀ, ତା ବଦଳେ ଦିନେ ହେଲେ କିଛି ତ ମାଗିନି। ଏତେ ପାଖେ ତୁମେ ମୋର ପାରିଛି ତ ଜାଣି। ଏଇଟା କେଉଁ ଫିଲ୍ମ ଗୀତ, କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ଚାଲନ୍ତୁ, ଏବେ ଆମେ ବୋଇତାଳୁ ଫୁଲ ବରା କରିବା। ତାୱାରେ ତେଲ ଗରମ କରିବା। ତେଲକୁ ସବୁଆଡ଼େ ଗରମ କରିଦେବା। ତେଲଟା ଗରମ ହେଇସାରିଲାଣି। ଏବେ ଆମେ ପୂର୍ବରୁ ବାଟିକି ରଖିଥିବା ଅରୁଆ ଚାଉଳ, ରସୁଣ, ଲଙ୍କା, ଶୁଖିଲା ଲଙ୍କା, ଜିରା, ସ୍ୱାଦ ଅନୁସାରେ ଲୁଣ, ତାକୁ ସେଥିରେ ଏକଡ଼ ସେକଡ଼ କରି ଗୋଟେ ପରେ ଗୋଟେ ଭାଜିବା ତାୱାରେ। ତାକୁ 3ରୁ 4, 2ରୁ 3 ମିନିଟ୍ ପରେ ତାକୁ ଲେଉଟେଇବା, ଦେଖିବା ଆମର ହେଇଛି କି ନାହିଁ। ଚାଲନ୍ତୁ, ମୁଁ ସବୁ ଗୋଟି ଗୋଟି କରି ପକାଇ ସାରେ। ଭଲସେ କଡ଼ା ଭାଜିଲେ ଭଜା ଭଲ ଲାଗେ ବରା। ମୋତେ ତ ଏ ବରା ବହୁତ ଭଲ ଲାଗେ। ଆପଣମାନେ ସମସ୍ତଙ୍କୁ କେମିତି ଲାଗେ? ମୋର ପକାଇଦେଲି ସବୁ ବରା, ଦେଖନ୍ତୁ। ଏବେ ତାକୁ ଦେଖିବା ଆମେ 2ରୁ 3 ମିନିଟ୍ ପରେ ଦେଖିବା। ହେଇଛି ନା ନାହିଁ, ଲେଉଟେଇବା। ଦେଖନ୍ତୁ କେମିତି ହେଇଛି ବରା, ସୁନ୍ଦର ଭାବରେ ହେଇଗଲା। ତାକୁ ଗୋଟେ ଗୋଟେ କରି ଆସ୍ତେ ଆସ୍ତେ ଲେଉଟେଇବେ, ନହେଲେ ଫୁଲ ଗୁଡ଼ିକ ଛିଣ୍ଡିଯିବ, ବରାଟା ଭାଙ୍ଗିଗଲେ ଭଲ ଲାଗିବନି।
ତେଲିଆ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆଉ ଟିକେ ଲେଉଟେଇ ଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, କଲରଫୁଲ୍। ଶୁଖିଲା ଲଙ୍କା 2ରୁ 4 ବାଟିଦେବେ, ହାଲକା ରାଗ ଲାଗିବ, କଲର୍ ବି ଆସିବ। ମୋର ଫୁଲ ବରା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଆପଣମାନଙ୍କୁ ଫୁଲ ବରା କେମିତି ଦେଖାଗଲା କହିବେ। ଦେଖନ୍ତୁ, ଆମ ସାନ ମାମା ଶାଗ ଭାଜୁଛନ୍ତି। ଶାଗ ତାଙ୍କ ହାତରେ ଭଲ ହୁଏ। ସେ ଶାଗଟା ଭଲ ଭାଜନ୍ତି, ମୁଁ ଭାଜିପାରେନି। ମୁଁ ଶାଗ କାଟି କାଟି ମୋ ହାତଟା କଟିଯାଇଛି ଆଜି। ସେ ଶାଗ ଭାଜୁଛନ୍ତି। ଯେତେ ମୋ ହାତ କଟିଗଲା ଶାଗ କାଟି। ଛୁଆମାନେ ନ ଗାଧେଇକି ଖାଇବା ସରିଲାଣି। ଯାଅ ଗାଧେଇବ କିରଣ। କିରଣ, ଯାଅ ଗାଧେଇବ। ଛୁଆ ଖେଳୁଛନ୍ତି ଏଠି ବ୍ୟାଟ୍ ବଲ୍। ହାଇ କହିଦିଅ, ହାଇ କହୁନ। ଚାହିଁଛୁ କ'ଣ ଚାହୁଁଛ, ହସୁଛ ଓଲଟା ଗଞ୍ଜି ପିନ୍ଧିକି? ହଁ, ବଢ଼ିଆ ସଟ୍, ବଢ଼ିଆ ସଟ୍। ବଲ୍ଟି ବର୍ତ୍ତମାନ ହଜିଯାଇଛି କିରଣ ଛକାରେ। ବଲ୍ଟା ହଜିଗଲା ନା? କିରଣ ଏତେ ଜୋରେ ବଲ୍ ମାରିଲା ଯେ ବଲ୍ ହଜିଗଲା। ଏଇ ଘର ଦୁଆର।
କଣ କହିଲା?
ଦେଖନ୍ତୁ, ଆମର ଏବେ ଶାଗ ହେଇଗଲାଣି। ସାର୍ ଖାଉଛନ୍ତି ଭାତ, ଡାଲି, ଭଜା, ଦହି ବାଇଗଣ, ବୋଇତାଳୁ ଫୁଲ ବରା, ଶାଗ ଭଜା। କେଉଁଟା ଟେଷ୍ଟ ହେଇଛି କହିବ ନା? ଶାଗ ଟେଷ୍ଟ ହେଇଛି। ଶାଗ ମୁଁ ଭାଜିନି, ସାନ ମା ଭାଜିଛି। ଦହି ଭେଣ୍ଡିରେ ଲଙ୍କା ଚକଟା ହେଲା ଦହି ବାଇଗଣରେ।